ରାଜ୍ୟରେ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛନ୍ତି ବନ୍ୟପ୍ରାଣୀ। ସରକାରଙ୍କ ଦ୍ୱାରା ବନ୍ୟଜନ୍ତୁ ସୁରକ୍ଷା ପାଇଁ କରାଯାଇଥିବା ଆଇନକୁ ଅଣଦେଖା କରି ବନ୍ୟଜନ୍ତୁ ଶିକାର କରିଚାଲିଛନ୍ତି ଶିକାରୀ। ପ୍ରତିଦିନ ଏପରି ଖବର ଆମ ସାମ୍ନାକୁ ଆସୁଛି। କେତେବେଳେ ହାତୀ ଦାନ୍ତ ପାଇଁ ତ କେତେବେଳେ ବାଘର ଚମଡ଼ା ପାଇଁ ଶିକାରୀମାନେ ବନ୍ୟଜନ୍ତୁମାନଙ୍କର ଶିକାର କରୁଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ କିଛି ଦୁର୍ବୃତ୍ତ ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାସୁଦେବ ନାୟକ, ଚକ୍ରଧର ଗାଗରାଇ, ସୁଦର୍ଶନ ନାୟକ, କେରାସୀ ସିଂ ଖୁଣ୍ଟିଆ। ଦୁଢ଼ିଆଣୀ ରେଞ୍ଜ ଅନ୍ତର୍ଗତ ରାମଯୋଡ଼ି, ବୁରୁଡ଼ି ଏବଂ ପାହାଡ଼ପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ୩ଟି ହରିଣର ୧୨ କେଜି ମାଂସ, ୩ଟି ଦେଶୀ ବନ୍ଧୁକ ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବନ ବିଭାଗ। ଶିମିଳିପାଳ କେନ୍ଦୁମୁଣ୍ଡି ରେଞ୍ଜ ଅଧୀନରେ ଥିବା WD 8 ଏବଂ WD 10ରେ ଏମାନଙ୍କୁ ଗିରଫ କରାଯାଇଛି। ୪ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମିଳିଛି। କେବେ ବନ୍ୟଜନ୍ତୁ ଶିକାରରେ ପୂର୍ଣ୍ଣଚ୍ଛେଦ ପଡୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.